ଆତଙ୍କବାଦ ନିରୋଧ ପାଇଁ ବଡ଼ ଆକ୍ସନ। ମାଓବାଦୀଙ୍କ ପରେ ଏବେ ଆତଙ୍କବାଦୀ ମୁକାବିଲା ପ୍ଲାନ୍। ରାଜ୍ୟରେ ଗଠନ ହେବ ସ୍ୱତନ୍ତ୍ର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ଆତଙ୍କୀ ଆକ୍ରମଣର ମୁକାବିଲା ପାଇଁ ଦିଆଯାଉଛି ସ୍ୱତନ୍ତ୍ର କମାଣ୍ଡୋ ତାଲିମ। ସହରାଞ୍ଚଳରେ ଆତଙ୍କୀ ହମଲାର ମୁକାବିଲା ପାଇଁ ରାଜ୍ୟରେ ଗଢ଼ାଯିବ ସ୍ୱତନ୍ତ୍ର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ଓଡ଼ିଶାରେ ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଆତଙ୍କବାଦୀ ସମ୍ବନ୍ଧୀୟ ଧମକଗୁଡ଼ିକର ଦ୍ରୁତ ମୁକାବିଲା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆତଙ୍କବାଦ ମୁକାବିଲା ପାଇଁ ପୂର୍ବରୁ ଟାକ୍ଟିକାଲ ୟୁନିଟ୍ ଥିଲେ ମଧ୍ୟ ଏକ ପୂର୍ଣ୍ଣାଙ୍ଗ ଏଟିଏସ୍ ଗଢ଼ାଗଲେ ଅଧିକ ସଂଖ୍ୟାରେ କମାଣ୍ଡୋ ନିୟୋଜିତ ହୋଇପାରିବେ। ଏଥିପାଇଁ ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଥିବା ଏସ୍ଓଜି କ୍ୟାମ୍ପସରେ କମାଣ୍ଡୋମାନଙ୍କୁ ଆଧୁନିକ ତାଲିମ ଦିଆଯାଉଛି।
ଅର୍ବାନ ୱାରଫେୟାର ପାଇଁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଜରିଆରେ ଏଟିଏସ୍ର ପ୍ରସ୍ତାବ ରାଜ୍ୟ ସରକାର ପାଖରେ ଆମର ରହିଛି। ଆମେ ଆଶା କରୁଛୁ ସେଇଟା ବି ଅତି ଶୀଘ୍ର ମେଟେରିଆଲାଇଜ୍ କରିବ। ବଟ୍ ତାର ପାଇଁ ଯେଉଁ ଫିଲ୍ଡ ଲେଭେଲରେ ତିଆରି ହେବା କଥା, ସେଇଟା ଆମର ଆରମ୍ଭ ହେଇଯାଇଛି। ଲୋକମାନଙ୍କୁ ଯେଉଁ କମାଣ୍ଡୋମାନଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦେବା କଥା, ସେଇଟା ଅଲରେଡ଼ି ଆରମ୍ଭ ହେଇଯାଇଛି। ସେମାନଙ୍କୁ ଯେଉଁ ଅସ୍ତ୍ରଶସ୍ତ୍ର, ଇକ୍ୱିପମେଣ୍ଟ ଯେଉଁ ସବୁ ଦରକାର ଅଛି, ସେଇଟା ପାଇଁ ବି ବ୍ୟବସ୍ଥା କରାଯାଉଛି।
ଏନ୍ଡିପିଏସ୍ ମାମଲାରେ ଦଣ୍ଡବିଧାନ ହାର କମ୍ ଚିନ୍ତାର ବିଷୟ ପାଲଟିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏହି ମାମଲାରେ ଦଣ୍ଡବିଧାନ ହାର କମ୍। ରାଜ୍ୟରେ ବିପୁଳ ପରିମାଣର ବ୍ରାଉନସୁଗାର ଓ ଗଞ୍ଜେଇ ଜବତ ହେଉଥିଲେ ମଧ୍ୟ ସେହି ଅନୁପାତରେ ଦଣ୍ଡବିଧାନ ବୃଦ୍ଧି ପାଇପାରୁନାହିଁ। ଏହି ଦଣ୍ଡବିଧାନ ହାର କିପରି ବୃଦ୍ଧି ପାଇବ, ସେ ନେଇ ପୋଲିସ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି।
ଏନ୍ଡିପିଏସ୍ କେସ୍ଟାକୁ ଗୋଟେ କଡ଼ାକଡ଼ି ରୂପେ ସେକ୍ସନ 42, ସେକ୍ସନ 50 NDPS Act ଅନୁଯାୟୀ ସେଟା କ'ଣ କଡ଼ାକଡ଼ି ରୂପେ ଇନଭେଷ୍ଟିଗେସନ କରାଯାଏ। ସେଥିରେ ଟିକେ ବି ଦୋଷ ତ୍ରୁଟି ଯଦି ସେ ଇନଭେଷ୍ଟିଗେସନରେ ରହିଗଲା, ତାହେଲେ ଜଜମେଣ୍ଟ ସମୟରେ ସେଇଟାକୁ ଦୋଷୀକି ସାହାଯ୍ୟ କରିଥାଏ। ସେକେଣ୍ଡ ରିଜନ ଏଥିରେ ଆଉଛି ଲ୍ୟାକ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ୱିଟନେସ୍ ବା ସାକ୍ଷୀ ପ୍ରମାଣ ଅଭାବ, ସ୍ୱାଧୀନ ସାକ୍ଷୀଙ୍କର ଅଭାବ। ଏଥିରେ ଯେଉଁମାନେ ବି ସାକ୍ଷୀ ପଡୁଛନ୍ତି ଏ କେସ୍ରେ, ସେମାନେ କ'ଣ କରୁଛନ୍ତି ନା ସେମାନେ ଭୟରେ ହଉ କି କୌଣସି କାରଣବଶତଃ ଯେତେବେଳେ କୋର୍ଟରେ ସାକ୍ଷୀ ଦେଉଛନ୍ତି, ନିଜ ବୟାନ ବଦଳି ଦେଉଛନ୍ତି ବା ହଷ୍ଟାଇଲ ୱିଟନେସ୍ ହେଇଯାଉଛନ୍ତି। ଫଳରେ କ'ଣ ହେଉଛି, ଜଜମେଣ୍ଟ ସମୟରେ ଦୋଷୀକୁ ଏହା ସାହାଯ୍ୟ କରୁଛି।
ରାଜ୍ୟରେ ବେଆଇନ ନିଶା କାରବାରର ମୂଳୋତ୍ପାଟନ ପାଇଁ ଗତ 2 ବର୍ଷରେ 69 ଏକର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ସେଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଟନ୍ ଟନ୍ ନିଶା ସାମଗ୍ରୀ ଜବତ ହେଉଛି। ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ୍ ଲଗାଇବା ପାଇଁ ଏସ୍ଟିଏଫ୍ ଷ୍ଟାଇଲରେ ଏକ ସ୍ୱତନ୍ତ୍ର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗଠନ ପାଇଁ ଯୋଜନା ହୋଇଛି। ଏଥିପାଇଁ ରାଜ୍ୟରେ ନୂତନ ଭାବେ 10ଟି ଥାନା, 19ଟି ଇଣ୍ଟେଲିଜେନ୍ସ ୟୁନିଟ୍ ଗଠନ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ନିର୍ମଳଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।